ରାତ୍ରାର୍ଦ୍ଧ ସମୟ, ଗୋଟେ ଅବଳା ନାରୀଟିଏ ତୁମେ ବିବାହିତ ପତ୍ନୀ ପରି ଦେଖାଯାଉଛ। ତମର ମୁଖମଣ୍ଡଳ, ମଥାରେ ସିନ୍ଦୁର, ହସ୍ତରେ ଚୁଡ଼ି, ପାଦରେ ଅଳତା ଦେଖିଲେ ମୁଁ ଜାଣିପାରୁଛି ତୁମେ ଗୋଟେ ବିବାହିତ ନାରୀ। ଯଦି ବିବାହିତ ନାରୀ ରାତ୍ର ଅର୍ଦ୍ଧ ସମୟରେ ନିଜ ପୁରୁଷକୁ ତ୍ୟାଗ କରି ଗୋଟେ ପରପୁରୁଷ ନିକଟକୁ ଆସିଛ, ଗୋଟେ ବିବାହିତ ପତ୍ନୀକୁ ପାପ ଚକ୍ଷୁରେ ଦେଖିବା ମହାପାପ ଅଟେ। ହେଲେ ମଣିମା, ବୀରବରଙ୍ଗର ଆଦେଶ ହେଲା, ଯଦି ତୁମେ ନାମକି ନାମ ନ କହିବ ମା, ମତେ ତୁମକୁ ବନ୍ଧନ କରିବାକୁ ହେବ। ଝିଅ, ମୁଁ ଜାଣୁଛି ରାତ୍ରାର୍ଦ୍ଧ ସମୟରେ ଗୋଟିଏ ନାରୀକୁ ବନ୍ଧନ କରିବା ଅଟେ ମହାପାପ। ମୁଁ ଜାଣୁଛି ଲୋ ଝିଅ, ମୁଁ ଜାଣିପାରୁଛି ରାତ୍ରାର୍ଦ୍ଧ ସମୟରେ ଗୋଟେ ନାରୀକୁ ବନ୍ଧନ କରିବା ପୁଣି ମହାପାପ, ପୁଣି ଶିବଙ୍କ ପ୍ରାଙ୍ଗଣ, ଶିବଙ୍କର ଗୃହଦ୍ୱାରରେ ଶିବଙ୍କର ଯାତ୍ରା ଚାଲିଥିବା ସମୟରେ, ଶିବରାତ୍ର ଚାଲିଥିବା ସମୟରେ ପୁଣି ଗୋଟେ ନାରୀକୁ ବନ୍ଧନ, ଝିଅ, ଏ କି ମହାପାପ ଝିଅ। ମୁଁ ଜାଣୁଛି ରାତ୍ରାର୍ଦ୍ଧ ସମୟରେ ଶିବଙ୍କ ପ୍ରାଙ୍ଗଣରେ ଯଦି ଗୋଟେ ନାରୀକୁ ବନ୍ଧନ କରାଯାଏ, ତାଠୁ ମହାପାପୀ ଜଗତ କେ ନାହିଁ, କେ ନାହିଁ, ତାହାଠୁ ମହାପାପୀ ଜଗତ ମଧ୍ୟରେ କିଏ ନାହିଁ ଲୋ ଝିଅ। ହେଲେ ମୁଁ କରିବି କଣ ମା? ମୁଁ ପରା ନୌକର କାମ କରୁଛି ଲୋ ଝିଅ। ମୁଁ ଗୋଟେ ନୌକର, ନୌକର କର୍ମ କରି ପେଟକୁ ପରିପୋଷଣ କରିବା ହେଲା ମୋର ଧର୍ମ। ମୁଁ ଜାଣୁଛି ରେ ବିଧାତା, ହେ ଦେବ ଦେବ ମହାଦେବ, ମୁଁ ଜାଣିପାରୁଛି ଏ ନାରୀଟିକୁ ବନ୍ଧନ କଲେ ମତେ ମହାପାପ ଲାଗିବ। ହେ ଶିବ ଶମ୍ଭୁ, ହେ ଭୋଳା ବାବା ଶଙ୍କର, କଣ କରିବି ମତେ ତୁମେ ଆଦେଶ ଦିଅ ପ୍ରଭୁ। ନୌକର କାମ କରି ପେଟକୁ ପରିପୋଷଣ କରୁଛି, ତାଙ୍କର ଆଦେଶକୁ ଅବଜ୍ଞା କରିବା ମୋ ପକ୍ଷେ ସମ୍ଭବ ନୁହଁ। ଜାଣିଥିଲେ ଭୀଷ୍ମ ମହାରଥୀ ଦୁର୍ଯ୍ୟୋଧନ କରୁଛି ଅନ୍ୟାୟ, ଭାଇକି ଭାଗ ନ ଦେଇ ଅନ୍ୟାୟରେ ଯୁଦ୍ଧ କରୁଛି ବୀର ଦୁର୍ଯ୍ୟୋଧନ। ପଚାରିଲେ ପିତାମହ ଭୀଷ୍ମଙ୍କୁ କୃଷ୍ଣ, ହେ ପିତାମହ, ତୁମେ ପିତାମହ ଭୀଷ୍ମ, ତୁମେ କଣ ଜାଣିନାହ ଭାଇ କି ଭାଗ ମଡାକୁ କାଠ? ତୁମେ ଜାଣି ଜାଣି ମଧ୍ୟ ଏମିତି ଅନ୍ୟାୟର ଯୁଦ୍ଧ କାହିଁକି କରୁଛ? କହିଲେ ପିତାମହ, ହେ ନାରାୟଣ, ମୁଁ ପରାଧୀନ, ମୁଁ ହେଲି ପରାନ୍ନ ଭୋଗୀ, ପରର ଅନ୍ନକୁ ଭକ୍ଷଣ କରି ମୁଁ ଜୀବନ ଯାପନ କରୁଛି। ସେହିପରି ମୁଁ ଜଣେ ଦ୍ୱାର ରକ୍ଷକ, ଅର୍ଜୁନଙ୍କ ନିକଟରେ ନୌକର କାମ କରି ମୋର ପେଟକୁ ପରିପୋଷଣ କରୁଛି। ମୁଁ ଜାଣୁଛି ରାତ୍ର ଅର୍ଥରେ ଗୋଟେ ନାରୀକୁ ବାନ୍ଧି ଦେଲେ ମହାପାପ ତ ନିଶ୍ଚୟ ଲାଗିବ। ହେଲେ ମୁଁ କରିବି କଣ ହେ ନାରାୟଣ, ହେ ଦେବ ଦେବ ମହାଦେବ? ଅର୍ଜୁନଙ୍କ ଆଦେଶରେ ମୁଁ ବନ୍ଧନ କରିବାକୁ ବାଧ୍ୟ, ଏଥିରେ ମୋହର କିଛି ଦୋଷ ନାହିଁ ପ୍ରଭୁ।
Get out!
ବନ୍ଧନ ହେବ ଏ ଗୋରୀ, ନାମ ନ କହିଲା ତାହାରି, ବନ୍ଧନ ହେବ ଏ ଗୋରୀ।
ନେଇଯାଅ ୟାକୁ ନେଇ।
ଆହା ଅଧରାତ୍ର ସମୟରେ, ନିଶି ଅର୍ଦ୍ଧ ସମୟରେ ଦାଣ୍ଡେ ବୁଲୁ ଛୁଚାତୁରୀ।
ଧନ ହେବ ଏ ଗୋରୀ।
ଦୂତ, କାନ୍ଧେଇ ଦିଅ, କାନ୍ଧି କାନ୍ଦି ମରିଯାଉ।
ସାକ୍ଷୀ ରଖ ଭଗବାନଙ୍କୁ, ଡାକ ସେ ଭଗବାନ ଜଗତର ନାଥ ଜଗନ୍ନାଥଙ୍କୁ। ଝିଅ, କାନ୍ଦ ନ ଝିଅ, କାନ୍ଦ କାନ୍ଦ ନାହିଁ ଲୋ ମା। ନିଶ୍ଚୟ ଭରସା ରଖ ଭଗବାନଙ୍କ ଉପରେ, ମହାଦେବଙ୍କ ଉପରେ ଭରସା ରଖ ମା, କାନ୍ଦନି ଝିଅ। ହେଲେ ଝିଅ, କେତେ ପ୍ରକାର କହିଲି ନାମକ୍ରମ କହିବା ପାଇଁ, ପର କଥାରେ ପଡ଼ିଗଲ ଝିଅ। ପର କଥାରେ ପଡ଼ି ରାତ୍ରାର୍ଦ୍ଧ ସମୟରେ ଗୋଟେ ପରପୁରୁଷ ନିକଟକୁ ଆସିଲ, ଏ ପରା ମହାପାପ ମା। ବିବାହିତ ପତ୍ନୀ ହୋଇ ମଥାରେ ସିନ୍ଦୁର, ହସ୍ତରେ ଚୁଡ଼ିକୁ ଧାରଣ କରି ପର କଥାରେ ପଡ଼ି ରାତ୍ରାର୍ଦ୍ଧ ସମୟରେ ପୁଣି ଗୋଟେ ବିବାହିତ ପୁରୁଷ ନିକଟ ପାଖରେ ପହଞ୍ଚିଛ ମା। ଝିଅ, ଶାସ୍ତ୍ର କଣ କହିଲା ବୁଝିଲ ମା? ପର ବୁଦ୍ଧିରେ କୁକୁର, ନିଜ ବୁଦ୍ଧିରେ ପରା ଠାକୁର ଲୋ ଝିଅ। ନିଜ ବୁଦ୍ଧିରେ ପରିଚାଳିତ ହବା ଶାସ୍ତ୍ର ଧର୍ମ। ହେଲେ ମଣିମା, ହଁ, ତୁ ହେଲୁ ପର ଆୟତ, ସ୍ୱାଧୀନ ନ କଲୁ ଚିତ। ଆହା, ଅର୍ଜୁନଙ୍କ ଦ୍ୱାରେ ରହି, ଅର୍ଜୁନଙ୍କ ଦ୍ୱାରେ ରହି, ଡାକୁ ଦଶ ନାମ ଧରି, ବନ୍ଧନ ହେ ବୁଲ ଗୋରୀ।
ନେଇଯାଅ ଦୂତ, ବାନ୍ଧି ଦିଅ।
ବାହନ। ହ୍ୟାଲୋ, ବିଶେଷ ଘୋଷଣା, ଆମର ଡି ପାତ୍ର, ଡି ତ୍ରିପତି, ସେ ଆମର ଦୁଆରୀ ମହାଶୟଙ୍କୁ ଏବଂ ବାୟାଙ୍କୁ ଏବଂ କେଶବ ମାଷ୍ଟରଙ୍କୁ 50 କୋଟି ଲେଖାଏଁ 150 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମର ଅନୁଷ୍ଠାନ ତରଫରୁ ଆମେ ବିଶେଷ ଧନ୍ୟବାଦ ଜଣାଉଛୁ। ଜୟ ହିନ୍ଦ, ଜୟ କଳା।
କାନ୍ଦନି ମା, ଭରସା ରଖ ଜଗନ୍ନାଥଙ୍କ ଉପରେ ଝିଅ। ନାରୀ ହୋଇ କେବେ ଦୁର୍ବଳ ମନେ କର ନାହିଁ ମା, ଭରସା ରଖ ନାରାୟଣଙ୍କ ନିକଟରେ। କାନ୍ଦନି ଝିଅ, ତୁମର ଲୁହର ଏଇ ଅଶ୍ରୁଧାରରେ କୌଣସି ପୁରୁଷର କେବେ ମଙ୍ଗଳ ହେବ ନାହିଁ ଲୋ ମା। ନାରୀର କ୍ରନ୍ଦନ, ନାରୀର ଚକ୍ଷୁର ଅଶ୍ରୁଧାର ପୁରୁଷମାନଙ୍କ ପାଇଁ ଅମଙ୍ଗଳ ଅଟେ ମା। ତେଣୁ କାନ୍ଦନି ଝିଅ, ନ କାନ୍ଦି ଧୈର୍ଯ୍ୟ ଧରି ଭଗବାନଙ୍କୁ ଭରସା ରଖ ମା। ଦୈବରେ ଦୈବ,
ଦୂତ, ନେଇଯାଅ। ୟାକୁ ନେଇ ଏମିତି ଭାବରେ ବନ୍ଧନ କରିବ, କାନ୍ଦି କାନ୍ଦି ମରିଗଲେ ମଧ୍ୟ ବନ୍ଧନ ଦଣ୍ଡରୁ କେହି ମଧ୍ୟ ୟାକୁ ମୁକ୍ତି କରିପାରିବେ ନାହିଁ। ନେଇଯାଅ ୟାକୁ।
ଛାତିରୁ କଲିଜା ଯେବେ ଅଲଗା ହବ, ଛଳ ଛଳ ଲୁହ ବୋଇବ, ମନ ହବ କଲା ବଲା ବୋଲ ମାନିବ, ବଞ୍ଚିବାକୁ ହବ ତୋତେ ଆଖି ଲୁହ ଠୋପି, କାହିଁକି କାନ୍ଦୁଛୁ ମୁହଁ ଲୁଚି, କାହିଁକି କାନ୍ଦୁଛୁ ମୁହଁ ଲୁଚି।
ଦୂତ, ନେଇଯାଅ ୟାକୁ ନେଇ,
ଛାତିରୁ କଲିଜା ଯେବେ ଅଲଗା ହବ, କେମିତି ସହିବ ଆହା କହ ସହିବ, ଆଖି ହବ ଛଳ ଛଳ ଲୁହ ବୋଇବ, ମନ ହବ କଲା ବଲ ବୋଲ ମାନିବ, ବଞ୍ଚିବାକୁ ହବ ତତେ ଆଖି ଲୁହ ଠୋପି, କାହିଁକି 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 କାନ୍ଦୁଛୁ ମୁହଁ ଲୁଚି, କାହିଁକି କାନ୍ଦୁଛୁ ମୁହଁ ଲୁଚି, କାହିଁକି କାନ୍ଦୁଛୁ ମୁହଁ ଲୁଚି।
ଦୂତ, ମାୟାବୀ ନାରୀ ପାଖରେ କେବେ ମଧ୍ୟ ନ କରିବ ଦୟା। ନେଇଯାଅ, ୟାକୁ ନେଇ ବାନ୍ଧି ଦିଅ, କାନ୍ଦି କାନ୍ଦି ମରିଯାଉ।
ରାତି ଅଧେ ବନ୍ଧା ହୋଇ ରହିଛୁ ଅରଣ୍ୟ ବନେ, ଆଖି ଲୁହ ଛାତି କହ ରଖିଥା ଲୁଚେଇ ମନେ।
ଯାଅ, କାନ୍ଦି କାନ୍ଦି,
ରାତି ଅଧେ ବନ୍ଧା ହୋଇ ରହିଛୁ ଅରଣ୍ୟ ବନେ, ଆଖି ଲୁହ ଛାତି କହ ରଖିଥା ଲୁଚେଇ ମନେ, କାହାକୁ କହନା ଦୁଃଖ କେହି ବୁଝିବେନି, ଭାଗ୍ୟକୁ ଆଦରି ଆଜି ନିଜ ଦୁଃଖ ନିଜେ ସହି ଝୁରିବାକୁ ହବ ତତେ ଆଖି ଲୁହ ଠୋପି, କାହିଁକି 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 କାନ୍ଦୁଛୁ ମୁହଁ ଲୁଚି, କାହିଁକି କାନ୍ଦୁଛୁ ମୁହଁ ଲୁଚି, କାହିଁକି କାନ୍ଦୁଛୁ ମୁହଁ ଲୁଚି।
କାନ୍ଦି କାନ୍ଦି ମରିଗଲା ମଧ୍ୟ ଅଧମ ପାଣ୍ଡବ କବଳରୁ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ନେଇଯାଅ, ୟାକୁ ନେଇ ବନ୍ଧନ କରିଦିଅ।
କାନ୍ଦନା, କାନ୍ଦନା ଲୋ ଝିଅ।